ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବର୍ଷର ଶେଷ ସୂର୍ଯ୍ୟପରାଗ କେଉଁ ସମୟରେ ଲାଗିବ? ସୂତକ କାଳ କେତେ ସମୟ ରହିବ? କାହା ପାଇଁ ଶୁଭ, କାହା ପାଇଁ ଅଶୁଭ? ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଯେତେବେଳେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଆସେ, ସେତେବେଳେ ଏକ ସୂର୍ଯ୍ୟ ପରାଗ ହୁଏ। ଏହି ଘଟଣାଟି ଜ୍ୟୋତିର୍ବିଜ୍ଞାନ ଦୃଷ୍ଟିକୋଣ ଏବଂ ଧାର୍ମିକ ଏବଂ ଜ୍ୟୋତିଷ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। 2025 ବର୍ଷର ଶେଷ ସୂର୍ଯ୍ୟପରାଗ ସେପ୍ଟେମ୍ବର 21 ତାରିଖରେ ହେବାକୁ ଯାଉଛି। ତେଣୁ ଆସନ୍ତୁ ଜାଣିନେବା ଏହି ସୂର୍ଯ୍ୟପରାଗ କେବେ ଆରମ୍ଭ ହୁଏ, ଏହି ଦିନ କ'ଣ ସତର୍କତା ଅବଲମ୍ବନ କରାଯିବା ଉଚିତ ଏବଂ ଭାରତରେ ସୂର୍ଯ୍ୟପରାଗର ସୂତକ ସମୟ ବୈଧ କି ନାହିଁ। ସୂର୍ଯ୍ୟପରାଗ 2025ର ସମୟ କ'ଣ ରହିଛି? ବର୍ଷର ଶେଷ ସୂର୍ଯ୍ୟପରାଗ ସେପ୍ଟେମ୍ବର 21 ରାତିରେ ଆରମ୍ଭ ହେବ। ଏହି ସୂର୍ଯ୍ୟପରାଗ ସେପ୍ଟେମ୍ବର 21 ତାରିଖ ରାତି 10ଟା 59 ଠାରୁ ସେପ୍ଟେମ୍ବର 22 ତାରିଖ ସକାଳ 3ଟା 23 ପର୍ଯ୍ୟନ୍ତ ରହିବ। 2025 ବର୍ଷର ଶେଷ ସୂର୍ଯ୍ୟପରାଗ ସର୍ବପିତୃ ଅମାବାସ୍ୟା ଦିନ ହେବାକୁ ଯାଉଛି। ଏହି ଦିନ ସୂର୍ଯ୍ୟ କନ୍ୟା ରାଶି ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ରହିବେ। ଭାରତରେ ସୂର୍ଯ୍ୟପରାଗ ପାଇଁ ସୂତକ କାଳ ବୈଧ କି ନୁହେଁ? ଏବେ ଜାଣିବା ସୂର୍ଯ୍ୟପରାଗର ସୂତକ କାଳ କ'ଣ ରହିଛି। ଭାରତୀୟ ସମୟ ଅନୁସାରେ ରାତିରେ ସୂର୍ଯ୍ୟପରାଗ ହୋଇଛି, ତେଣୁ ଏହାର ସୂତକ କାଳ ଭାରତରେ ବୈଧ ହେବ ନାହିଁ। ତଥାପି ଧାର୍ମିକ ବିଶେଷଜ୍ଞଙ୍କ ଅନୁଯାୟୀ ସୂର୍ଯ୍ୟପରାଗ ପାଇଁ ସୂତକ କାଳ ବୈଧ ଥାଉ କି ନଥାଉ, କିନ୍ତୁ ଏହି ସମୟରେ ପରାଗ ସମ୍ବନ୍ଧୀୟ ସତର୍କତା ଅବଲମ୍ବନ କରାଯିବା ଉଚିତ। ଏହା ଉଲ୍ଲେଖନୀୟ ଯେ ସୂର୍ଯ୍ୟପରାଗ ପାଇଁ ସୂତକ କାଳ ପରାଗର ଠିକ୍ 12 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ ଏବଂ ପରାଗ ସମାପ୍ତ ହେବା ପରେ ଶେଷ ହୁଏ। ତେଣୁ ସେପ୍ଟେମ୍ବର 21 ତାରିଖରେ ସୂର୍ଯ୍ୟପରାଗ ପାଇଁ ସୂତକ ସମୟ ଭାରତୀୟ ସମୟ ଅନୁସାରେ ସକାଳ 11ଟା ଠାରୁ ଆରମ୍ଭ ହେବ। ଏହାର ଅର୍ଥ ହେଉଛି ସୂର୍ଯ୍ୟପରାଗର ସୂତକ ସମୟ ସେପ୍ଟେମ୍ବର 21 ସକାଳ 11ଟା ଠାରୁ ସେପ୍ଟେମ୍ବର 22 ସକାଳ 3ଟା 23 ପର୍ଯ୍ୟନ୍ତ ରହିବ। ସେପ୍ଟେମ୍ବର 21 ତାରିଖରେ ସୂର୍ଯ୍ୟପରାଗ ନ୍ୟୁଜିଲାଣ୍ଡ, ଟୋଙ୍ଗା ଏବଂ ଫିଜିରେ ଦୃଶ୍ୟମାନ ହେବ। ସେହିପରି ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକ୍ ମହାସାଗର କିଛି ଅଂଶରେ ମଧ୍ୟ ଦୃଶ୍ୟମାନ ହେବ। ଧାର୍ମିକ ବିଶ୍ୱାସ ଅନୁସାରେ ସୂର୍ଯ୍ୟପରାଗ ସମୟରେ ନକାରାତ୍ମକ ଶକ୍ତି ସକ୍ରିୟ ହୋଇଥାଏ। ତେଣୁ ପରାଗ ସମୟରେ କିଛି ମନ୍ତ୍ର ଜପ କରିବା ଶୁଭ ସାବ୍ୟସ୍ତ ହୋଇପାରେ। ଏହି ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଏବଂ ସୂର୍ଯ୍ୟ ମନ୍ତ୍ର ଜପ କରିବା ଦ୍ୱାରା ସକାରାତ୍ମକତା ଆସିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର: ଓଁ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନମ୍ ମୃତ୍ୟୁମୁଖୀୟମୃତ। ଗାୟତ୍ରୀ ମନ୍ତ୍ର: ଓଁ ଭୂଭୁବଃ ସ୍ୱ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସୂର୍ଯ୍ୟ ମନ୍ତ୍ର: ଓଁ ହ୍ରୀଂ ହ୍ରୀଂ ସୂର୍ଯ୍ୟାୟ ନମଃ। ଧନ୍ୟବାଦ।